ସ୍କୁଲରେ ଟୋଟାଲି ଟିଚର ନାହାନ୍ତି। ଆଉ ଯେତିକି ଟିଚର ହେବା କଥା ତାରୁ ବହୁତ କମ୍ ଅଛନ୍ତି। ଇତିହାସ, ଭୂଗୋଳ ୟାର ଟିଚର ହିଁ ନାହାନ୍ତି। ତ ଆମ ସ୍କୁଲରେ ଜଲ୍ଦି ଟିଚର ଦିଅନ୍ତୁ, ନହେଲେ ଆମେ ସିଧା ଦିଲ୍ଲୀରେ ଯେମିତି ଯନ୍ତର ମନ୍ତର ପ୍ରୋଟେଷ୍ଟ ହେଇଥିଲା, ଏଠି ଆମେ ଓଡ଼ିଶାରେ ବି କରିବୁ।
ବିଦ୍ୟାଳୟରେ ନାହାନ୍ତି ଆବଶ୍ୟକ ଶିକ୍ଷକ। ଯେତେ ଆପତ୍ତି ଅଭିଯୋଗ କଲେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀମାନେ ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଶେଷରେ ଅଭିଭାବକମାନେ ଏକଜୁଟ ହୋଇ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଦୋଳିତାସ୍ଥିତ ରଜିଆ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ଫାଟକରେ ତାଲା ପକାଇ ଦେଇଛନ୍ତି।
ଯେଉଁ ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ ଟିଚର ଆମର ମାଷ୍ଟର ନାହିଁ। ତେଣୁ ଆମେ ପିଲାମାନଙ୍କୁ ପ୍ରତ୍ୟେକ ଦିନ ସ୍କୁଲକୁ ପଠାଉଛୁ, କିନ୍ତୁ ତଥାପି ଷ୍ଟାଫ୍ ନାହିଁ। ତେଣୁ ଆମେ ଦୁଃଖିତ। ଆମେ ଚାହୁଁଛୁ, ଆମର ଦାବି ନିଶ୍ଚିତ ମାଷ୍ଟର ନିହାତି ଦରକାର। ଡିଓ ଅଫିସରେ ଯେତେ ବି ଷ୍ଟାଫ୍ ଅଛନ୍ତି, ତୁରନ୍ତ ଆପଣ ଏଟାକୁ ଦାବିକୁ ପୂରଣ କରିବା ପାଇଁ ଚେଷ୍ଟା କରିବେ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଶ୍ଚିତ ଆମର ହକ୍ ପ୍ରସ୍ତୁତ ଅଛୁ। ଆମେ ଯେତେ ବି ଆମର ପିଲା ଆସୁଛନ୍ତି, ଆମର ଏଠି 9ଟା ଗ୍ରାମ ଅଛି ଆମର ଉଚ୍ଚ ବିଦ୍ୟାଳୟ ରଜା ପଞ୍ଚାୟତରେ। ଏଣୁ ମୁଁ ଦାବି, ଆମର ଦାବି ପୂରଣ ହେଉ।
ତେବେ ଏହି ବିଦ୍ୟାଳୟରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 259 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହେଲେ ବିଦ୍ୟାଳୟରେ ଅଛନ୍ତି ମାତ୍ର 4 ଜଣ ଶିକ୍ଷକ। ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପାଇଁ ଜଣେ ହେଲେ ଶିକ୍ଷକ ନିଯୁକ୍ତି ହୋଇନଥିବା ବେଳେ ନବମ ଓ ଦଶମ ଶ୍ରେଣୀ ପାଇଁ ମାତ୍ର 4 ଜଣ ଶିକ୍ଷକ ଅଛନ୍ତି। ତେଣୁ ଏପରି ସ୍ଥଳେ ପିଲାଙ୍କ ପାଠପଢ଼ା ସମ୍ପୂର୍ଣ୍ଣ ଠପ୍।
କ'ଣ ପ୍ରୋବ୍ଲେମ୍ ଅଛି ସ୍କୁଲରେ? ଅଷ୍ଟମ, ନବମ, ଦଶ, ଏଇ ଷଷ୍ଠ, ସପ୍ତମ, ଅଷ୍ଟମରେ ବିଲକୁଲ ଟିଚର ନାହିଁ। ଆଉ ଟିଚର ଆମେ ଆସିକି ଦେଖୁଛୁ, ଆଉ ପିଲାମାନେ ଖାଲି ଆସୁଛନ୍ତି, ବସି ବସିକି ଯାଉଛନ୍ତି। ଘରେ ଗଲେ ବି କହୁଛନ୍ତି ଆମକୁ, ଆମର ଟିଚର ନାହିଁ, ଆଜି କିଛି ପଢ଼ା ହେଲାନି। ଏମିତି ପ୍ରୋବ୍ଲେମ୍ ଅଛି। ଆସିକି ଆମେ ବୁଝୁଛୁ, ସାର୍ମାନଙ୍କୁ ବି କହିଲୁ, ସେମାନେ କହିଲେ ଯେ ହଁ, ଆମେ କହିଛୁ, କିନ୍ତୁ ଆଉ ଟିଚର ଦେଇନାହାନ୍ତି। ତାପରେ ଆମେ ବି SMC କମିଟିର ସବୁ ମେମ୍ବର ଯାଇଥିଲୁ, ଯାଇକି ଦେଇକି ଆସିଛୁ। ସେ BDO, ସେ କଲେକ୍ଟର ଅଫିସ୍ ବି ଯାଇଥିଲୁ, ତାଙ୍କୁ ବି ଦେଇଛୁ। ଆଉ କହିଲେ ହଁ ଦେଖିବା ଦେଖିବା କହିଲେ ହେବ କି? କେମିତି ହେବ? ଆଉ ସ୍କୁଲ 9 10ର ତ ତାଙ୍କର ଅଲରେଡ଼ି ଫାଇନାଲ୍ ପରୀକ୍ଷା ବି ପାଖେ ଆସିଲାଣି, ଆଉ ସେମାନଙ୍କୁ ବି ପ୍ରୋବ୍ଲେମ୍ ହେଉଛି। 9 ଆଉ 10ଥର ତାଙ୍କର ମ୍ୟାଥମେଟିକ୍ସ ଟିଚର ବିଲକୁଲ ନାହିଁ। ସେଟା ଗୋଟେ ନିହାତି ଦରକାର, ସେଟା ପୁରା ଏମର୍ଜେନ୍ସି। ଆଉ 6, 7, 8ର ଶିକ୍ଷକ ନିହାତି ଆମର 3 ଜଣ ନିହାତି ଦରକାର। ଆଉ ସେଇଟା ଟିକେ ଆପଣମାନେ ଯାହାହେଲେ ବି ସମାଧାନ କରନ୍ତୁ।
ତେବେ ଏହି ବିଦ୍ୟାଳୟରେ ପିଟି ଓ ହିନ୍ଦୀ ଶିକ୍ଷକ ପଦବୀ ଦୀର୍ଘ ଦିନ ଧରି ଖାଲି ପଡ଼ିଛି। ଏପଟେ ବିଦ୍ୟାଳୟର ଗଣିତ ଶିକ୍ଷକଙ୍କୁ 2 ମାସରୁ ଅଧିକ ହେବ ଏସ୍ଆଇଆର୍ ଡ୍ୟୁଟି ଦିଆଯାଇଥିବାରୁ ସେ ସ୍କୁଲ ଆସୁନାହାନ୍ତି। ଫଳରେ ଦୀର୍ଘ 2 ମାସ ହେବ ସ୍କୁଲରେ ଗଣିତ ପାଠପଢ଼ା ବନ୍ଦ ରହିଛି। ଆଗକୁ ମେଟ୍ରିକ ପରୀକ୍ଷା ଥିଲେ ବି ବିଭିନ୍ନ ବିଷୟରେ ପାଠପଢ଼ା ହୋଇପାରୁନାହିଁ। ତେଣୁ ଏନେଇ ଅଭିଭାବକମାନେ ଅନେକ ଥର ଶିକ୍ଷା ବିଭାଗର ଅଧିକାରୀ ଓ ଚମ୍ପୁଆ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ ସୁଦ୍ଧା କେହି ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। ଏହିପରି ଅଭିଯୋଗ ଆଣି ଅଭିଭାବକମାନେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଦେଇଛନ୍ତି। ଆଉ ତୁରନ୍ତ ଏହି ସ୍କୁଲରେ ଆବଶ୍ୟକ ଶିକ୍ଷକ ନିଯୁକ୍ତି ନହେଲେ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି।
ମାନେ ସ୍କୁଲରେ ଶିକ୍ଷକ ନାହାନ୍ତି ଜମାରୁ। ଦୀର୍ଘ ଦିନ ହେବ ଜଣାଉଛୁ, ଆମେ ବି ଜଣାଉଛୁ, ସାର୍ମାନେ ବି ଜଣେଇଛନ୍ତି। ଆମ ପୂର୍ବରୁ ଯେଉଁ SMC committee ଥିଲା, ପୂର୍ବ କମିଟି, ସେମାନେ ବି ବାରମ୍ବାର ଜଣେଇବା ସତ୍ତ୍ୱେ ବି ଆଜି କିଛି ଏପର୍ଯ୍ୟନ୍ତ କାମ କିଛି ହେଇପାରିନାହିଁ। ଆମେ ବି ଜଣେଇଲୁ, ସବ୍ କଲେକ୍ଟର, BDO, BEO ପାଖକୁ ଆମେ ଯାଇଛୁ। ସେମାନେ ହଉ ଦେଖିବା, ଏଇ ଟାଇପ୍ର ହିଁ କଥା, ମାନେ କଥା ଉଡ଼ା ଚାଉଳିଆ କଥା ସେମାନେ କହୁଛନ୍ତି। ତ ଆମର ଯେଉଁ ଶହ ଶହ ପିଲା ଏଠି ପଢ଼ୁଛନ୍ତି, ଅନ୍ଧକାରରେ ଅଛନ୍ତି ବର୍ତ୍ତମାନ। ତ ଏଇଟାକୁ, ଏଇ ସମସ୍ୟା ଯଦି ଦୂର କରା ନଯାଏ, ତାହେଲେ ଆମେ ଏଇ ରାଜରାସ୍ତା ଯେଉଁ ଆମର 20 ନମ୍ବର ରାଜ ରାସ୍ତା ଅଛି, ତାକୁ ଆମେ ଅବରୋଧ କରିବୁ।
କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।